Welcome back to home. ହଁ ଗାଇସ୍, ଦେଖନ୍ତୁ ଏଠି ଇଏ ଦୁଇଟା ଯା ମିଶିକି କେତେ ଖାଉଛନ୍ତି। ମୋତେ ଟିକେ ଆମ୍ବ ବି ଦେଲେଣି ଗୋଟେ ଛୁଆକୁ। ସେଇଠି ତମେ ଦେଖିଲ, ଗୋଟେ ଛୁଆଟା ଆମ୍ବ ଖାଉଥିଲା ତା ମା ପାଖରେ, ମୋତେ ଟିକେ ଦେଲଣି ନା? ଆଉ ତମେ ମୋ ମା ନୁହେଁ କ'ଣ? କ'ଣ କହିବି ମୁଁ ତମକୁ?
ମୁଁ ଆଉ ମୁଁ ତୁ ଖାଇଲୁ ନା ଆମ୍ବ କ'ଣ ଏଇ ଆମ୍ବ ଖାଇ।
ତମେ ମୋ ଖୁସି ଦେଖିବାକୁ ଚାହୁଁନ, ଏହା କହୁନ।
ମୋ ଝିଅ ନୁହେଁ।
ମୁଁ କୋଉଠୁ ଉଠେଇ ଆଣିଥିବ, ତମ ଉପରେ କ'ଣ ଭରସା? ନିଜେ ସବୁ ଏତେ ଏତେ ଖାଉଛନ୍ତି।
ଧନ, ଆମ୍ବଟା ଆକ୍ଚୁଆଲି ସରି ଯାଇଥିଲା ତ ଦିଆହେଲା ସତ।
ତାର କେମିତି ଭଲ ଆମ୍ବ ଭଲ?
ଏ ସରିଲା ଆମ୍ବ ପଚାର ଭାଇ।
ମୋର କଣ ଆଖି ନାହିଁ, ମୁଁ ଦେଖିନାହିଁ ତାର କେମିତି ଆମ୍ବ ଥିଲା।
କଣ କହିବୁ?
କଞ୍ଚା ଆମ୍ବ କାଟିକି ଦେଇଛି ତାକୁ।
ତମେ ଆଉ ମତେ କୁହ ନା ଆଉ।
ଆଉ ବାଇଗଣ ଭଜା ତୁ ଖାଇବୁ? ହଁ।
ତମେ ସବୁବେଳେ ସେଇଆ ବନା, ମୁଁ ସେଟା ଖାଇନା। Hi guys, good morning. So guys, ଗୋଟେ ଅଫସୋସ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ସୋ ଫର୍ଷ୍ଟ ମୁଁ ବ୍ୟାଡ୍ ନ୍ୟୁଜ୍ଟା କହିଦେଉଛି, ତାପରେ ବ୍ୟାଡ୍ ନ୍ୟୁଜ୍ କହିସାରିଲା ପରେ ଗୁଡ୍ ନ୍ୟୁଜ୍ଟା କହିଲେ ମନଟା ପୁରା ଖୁସି ହେଇଯିବ। ସୋ ଗାଇଜ୍, ବ୍ୟାଡ୍ ନ୍ୟୁଜ୍ ଏଇଆ ହେଲା ଯେ ମାମା ଆଉ ନୂଆ ମାମା ମୋତେ ଛାଡ଼ି ଗାଁକୁ ପଳେଇଲେ, ପଳେଇବେ। ଆଉ ଗୁଡ୍ ନ୍ୟୁଜ୍ ହେଉଛି, I don't care, I am going to my ଦିଦି's house.
ଆଚ୍ଛା।
ଚାଲନ୍ତୁ ଦେଖିବା ନୂଆ ମାମା କ'ଣ କରୁଛନ୍ତି। ମାମା, ଦେଖ ଦେଖ, ଏଠି ନୂଆ ମାମା ପୁରା ରେଡି ହେଇଗଲେଣି।
ମୁଁ ଆଣିକି ଏଇ ବାହାରେ ଠିଆ ହେଇଛି, ମୁଁ ଆଉ କଣ କରିବି? ରହିଲା ମାନେ ଭିତରେ ବହୁତ ମାନେ ଟେନସନ ରହୁଛି। ଯା, ଆଉ ତୁ ଆସିବୁ କୋଉଦିନ? କୁଆଡ଼େ?
ହଁ।
ଏଇ ଦିଦି ଚପଲ, ସେ ଦିଦି ଚପଲ ନା?
ସେ ମୋ ଚପଲ ନା, ମୋରି ଚପଲ ଏଟା ଆଉ।
ମମି ହେଥିରେ ତ ମମି।
ମୋ ମମି ମୋ ଚପଲ ପିନ୍ଧି ଯାଉଛି ବା।
ମା ଝିଅଙ୍କର ଗୋଟିଏ ଆଉ
ଏଇଟା ବି ମୋ ଚପଲ।
ସେ ତୋ ମମିର ତ ମାମା ନା ତୋ ଦିଦିର ଗୋଟିଏ ଚଢି ଗୋଟିଏ।
ଆଲୋ, ସେ ବ୍ୟାଗର କେମିତି ନେଇକି ଯିବା ଖାଲି?
କି ମୁଁ ଦେବି ଆଡ଼କୁ, ତମେ ତ ବାହାରିକି ଆସୁନ ମୂଳରୁ।
ନା।
ଏଇ ଯା ର ର।
କୋଉ ଜୋତା ପିନ୍ଧିକି ଯିବୁ? ପାଣି ମାଣି ହେଇକି।
ତମେ ହାଇ ହିଲ୍ଟା ପିନ୍ଧିକି ପଳା। ମୋ ଜୋତା ମୁଁ ଏଇଟା ପିନ୍ଧିକି ଯେମିତି ଘରୁ ମୁଁ ପିନ୍ଧିକି ଯିମି ଏଇଟା।
ମ୍ୟାଚ୍ କରିଯିବ।
I I I I I I I I.
ଏ ଇଏ କାମ୍ପରେ ଖିଆ ଦଉ ତ ପିଠି ଆଡୁ ରହିଥା। ମୁଁ ଛତା ଗୋଟେ ନେଇଯାଇଛି, ଆସିଲା ବେଳକୁ ଯିବା ଆସିବା ଖାଇ ମନ୍ଦ ଖାଇ ପାରିବୁ ହେଲା।
ଟାଟା। ବାଇବଟା ନେଇଯାଉ, ଯା ଗଲା ମୋ ମାମା।
ତାକୁ ବିରକ୍ତ କରୁଛୁ। ବେ ରିନା।
ଏଇ ଯା ନା, ଯା ନା ବେ, ଯା ନା ବେ, ଧନ ବେ।
ପଳେଇ ଯାଉଛି।
ରିନା, ରିନା ଶୁଣୁନି କାଇଁ?
ତାହେଲେ ପଳେଇ।
ରିନା ମଲା ଫୋନ କରି।
ଇଏ ଯୋଉ ଛୁଆ ମରିମି ନା କଣ ଛାଡ଼ିକି ନା କଣ? ଏଠି ଗୋଟେ ପ୍ରକାର, ଆମ ଘରେ ଗୋଟେ ପ୍ରକାର।
ବାଏ ଧନ।
ଏଇ ତୁ ଯା ନା।
ମୁଁ ଫୋନ କଲେ ଆସିବୁ ହେଲା। ଏଇ ମୁଁ ଫୋନ କଲେ ଆସିବୁ ଯାଇକି। ଯା ବାଏ। ଯା, ପହଁରି ପହଁରିକି ଯାଅ ଗଙ୍ଗାରେ। ଆଁ ଏଇପଟେ ବସିବୁ, ଏଇପଟେ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। ମା ଚକୋଲେଟ୍ ଦେଲା ନା ତୋତେ? ଚକୋଲେଟ୍ ଦେଲା ନା ତୋତେ? ଶୋଇଲାନି।
ଆଉ କେତେ ଟଙ୍କା ପାଇବା କଥା?
10।
କେତେ? 50 ଟଙ୍କା ଅଧିକା ଦେଇଛି।
ଏମିତି ଅଧିକା ଦଉଛ ନା ତମେ ପୁଣି? ହଁ, ମୁଁ ଦେଖୁଛି, ଡବା ନାହିଁ କି?
ଡବା ମାଇନସ୍ ହେଇଛି।
ଇଏ କାଟିଦିଅ।
ହଁ, ତାକୁ କୁହନି। ଏଇ। କ'ଣ କହୁଛୁ? ସେ ପାଣିରେ ଯିବୁ, ପହଁରିବୁ, ପହଁରିବୁ ସେ ପାଣିରେ। ହାଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଆମ ଘରେ ପହଞ୍ଚି ଯାଇଛୁ। ଏଠି ସବୁ ବସିଛନ୍ତି। ଆଉ ଇଏ ବାଳୁଙ୍ଗା ତ ନୁହଁ, ଡାହା ବାଳୁଙ୍ଗା ଇଏ, ଆଉ ଯିବାର ନାହିଁ। ବଡ଼ ହବୁ ଏକଦମ ଯିବୁ, ଆଉ ଛୁଆ ବେଳେ ଆଉ ଯିବୁନି ଜମା। ହାଁ, ଆଖିର ତାର ସେଟା ପାଚିଗଲାଣି। ଗରମ ହେଇନଥିଲା, ଗୋଟେ ଫାଟି ଯାଇଛି, କାନରେ ବାହାରିଥିଲା। ଖଣ୍ଡି ଜିତ କର କହିଲା ପରେ।
ଆମର
ହଁ, ସେଇଠୁ ହାଏ କର।
ଦେଖ, ସେଉଠୁ ତମେ ହାଇ କର, ତମେ ବା ବ୍ଲଗରେ ଆସୁଛ, ହାଇ କର।
କେତେ କଷ୍ଟରେ ଆମେ ଆସିଛୁ, ମାନେ କୁହନି। ଆମେ ସେଠି ତ ଆପଣମାନେ ଦେଖିଥିବେ, ଅଟୋରେ ଆସିଲୁ। ଆଉ ଆସିକି ଏଠି ହଜବେଣ୍ଡ ଫୋନ୍ ଆସିଲା ତ ଆମେ ଆସିକି ଗୋଟେ ମିନିଟ୍ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଚାଲନ୍ତୁ, ସେତିକି ଆଡ଼େ କଥା ହେଉଥିଲେ, ମୋତେ ବ୍ଲଗ୍ କରିବାକୁ ହିଁ ଦେଲେନି। ତ କ'ଣ କହୁଥିଲି କି ଆପଣମାନଙ୍କୁ ଯେମିତି ଦେଖାଉଥିଲି କି ଆମେ ସେଠି ଗୋଟେ ବସ୍, ମାନେ ଦୁଇଟା ବସ୍ ଆମେ ମିସ୍ କଲୁ। ଗୋଟେ ବସ୍ ତ ଏମିତି ଜଷ୍ଟ ଖାଲି ଆସିକି ରୋଡ଼ ପାଖରେ ପହଞ୍ଚିଛୁ, ସେ ତାର ପାସ୍ କରିଗଲା। ଆଉ ଗୋଟେ ପାଇଁ ଅପେକ୍ଷା କରିଥିଲୁ ଅଧଘଣ୍ଟା ପାଖାପାଖି, ସେ ବସ୍ ଆକ୍ଚୁଆଲି ଉଠେଇଲା ହିଁ ନାହିଁ। କ'ଣ ଭିଡ଼ ଥିଲା ବୋଲି ଉଠେଇଲାନି, କିନ୍ତୁ ପଛରେ ମୁଁ ଦେଖିଛି ଫାଙ୍କା ଥିଲା, ତ କ'ଣ ପାଇଁ ସେ ଛାଡ଼ନ୍ତୁ, ସେ ଉଠେଇଲାନି। ତାପରେ ଆମେ ପୁଣି ଠିଆ ହେଇଥିଲୁ, ଗୋଟେ ଟାଟା ମ୍ୟାଜିକ୍ ଆଇଲା, ଯେଉଁ ଆସିଲୁ। ସିଏ ଟାଟା ମ୍ୟାଜିକ୍ କ'ଣ ହେଇଛି, ଲିପା ତାକୁ ଭଲସେ ଶୁଣି ନାହିଁ, ତ ଧୁସୁରୀ ଇଏ କହିଲା, ସେ କିନ୍ତୁ କୋଠାରେ କହିଛି। ତ ଆମେ ଆସିକି କୋଠାରେ ପୁଣି ଓହ୍ଲେଇଲୁ। କୋଠାରୁ ପୁଣି ହେଲା ବସ୍କୁ ୱେଟ୍ କରିଥିଲୁ, ହେଲେ ପୁଣି ଗୋଟେ ଅଟୋ ଆସିଲା, ଆରଡ଼ି ଗଲା। ତ ସେ ପୁଣି ତା ଦେହରେ ସେ ଅଟୋରେ ଆମେ ଆସିକି ଆମ ସ୍କୁଲ ପାଖରେ ଓହ୍ଲେଇଲୁ। ଓହ୍ଲେଇକି ଆମ ଘରେ ଆଗରୁ ଜଣେ ଭଡ଼ା ନେଇକି ରହୁଥିଲା, ଆମ ଶାଶୁ ଘରେ ଗୋଟେ ଲେଡ଼ିସ୍ ରହିଲା। ତ ତା ସହିତ ଆମେ ୟାଙ୍କ ମା ପୁଅଙ୍କୁ ପଠେଇଦେଲି, ମୁଁ ତମେ ପଳା, ମୁଁ ଚାଲି ଚାଲିଆ ପଳେଇବି। ତ ୟାଙ୍କୁ ମା ପୁଅଙ୍କୁ ବସେଇ ମୁଁ ଦେଖିଲା ବେଳକୁ ଆଉ ଗୋଟେ ପିଲାଟା ଆସିଥିଲା, ତ ତା ସାଙ୍ଗରେ ମୁଁ ଲିଫ୍ଟ ମାଗି ପଳେଇ ଆସିଲି। ଯାହା ଚାଲିବାକୁ ପଡ଼ିଲାନି, ଯାହା ହଉ କଷ୍ଟ କଷ୍ଟରେ ଯାହା ପଳେଇ ଆସିଲୁ ସବୁ। ଆଉ ଆସିକି ଏଠି ବସିଛୁ। ବୋଉ ଏବେ ଖାଇସାରିଲେଣି। ଆଉ ଲିପା, ତ ବ୍ୟାଗ୍ ନେଇ ଯାବି। ଆଉ ପୁଅ ଖୋଇ ଦେଇ ସାରିଲୁ ନା? ଖୋଇଦେଇନୁ, କହିଥିଲେ ଆମେ ଖାଇଥାନ୍ତେ। ଯା, ଖାଇବା ନା ଏବେ ନା ପୁଅ ଖୋଇଦେବୁ? ଆଉ ଖୋଇଦେ, ପୁଅ ଖୋଇଦେ, ପୁଅ ଖୋଇଦେ, ଆମେ ଖାଇବା। ମୁଁ ଖାଇକି ପୁଣି ବାହାରିକି ଯିବି। ଏ ଜିତ, ବର୍ଷା କ'ଣ କରୁଛ ଏବେ ସବୁ? କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କାହା ସାଙ୍ଗରେ? ରୋଜି ସାଙ୍ଗରେ ନା କିଏ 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 ବି? ଓହୋ, ମରୁନୁ ନାତି, ମରୁଛନ୍ତି ହଉଛନ୍ତି କ'ଣ ନା। ଆଉ ଗୋଟେ ହେଇ, ଆଉ ଗୋଟେ ହେଇ। ଇଏ କ'ଣ କନି ନା ରହିଥାନ୍ତି, ମୁଁ ଭୁଲିଗଲି। ରହିଥା, ଯାହା ଅବସ୍ଥା କରିଛି ଲୋ ମା। ଝିଅ ଆହୁରି କହୁଥିଲା ନେଇକି ଯାଉ, ସମ୍ଭାଳି ନା ତାକୁ ନେଇକି ତୋ ଘରେ
ଯାଇଥାନ୍ତେ।
ଅଧିକା ନା ଗଢ଼ାଟା ରହିଛୁ।
କଣ କରିଥିଲେ?
କ'ଣ ନ କରୁଛି ପଚାର। ଦେଖା, ପଖାଳ ଅଛି କି ବେ? ଓଇ, ପଖାଳ ଅଛି?
ନାଇଁ।
ନାଇଁ, ଭାରି ଇଚ୍ଛା ଥିଲା, ମୁଁ କହିନି ପଖାଳ ଥିବ କି, ପଖାଳ ଖାଇଥାନ୍ତି ଯାଇକି।
କହିବା କଥା ଥିଲା ନା, ଖାଇଦେଇ ସବୁ, ଆଉ କଣ ଅଛି ନା କଣ?
ଏଇଟା ଦେଖ, ଏଇଟା ଦେଖ।
ସେ ଚାଲନ୍ତୁ, ତ ମୁଁ ଆସିକି ଦେଖିପାରୁଥିବେ ଭେଣ୍ଡି ବାଡ଼ିରେ ଆସିଛି, ମାନେ ନେଇକି ଯିବା। ସେଥିପାଇଁ ବ୍ୟାଗ୍ ଗୋଟେ ନେଇକି ଆସିଥିଲି। ମୋତେ ଲିପା ଆକ୍ଚୁଆଲି କହିଲା, ଦିଦି ବ୍ୟାଗ୍ ଗୋଟେ ନେଇ ଚାଲ, ଆଉ ଭେଣ୍ଡି ପୋଇ ଫୋଇ ଟିକେ ନେଇ ଆସିବ, ଆଉ କ'ଣ ଏମିତି ରଖିଛି କହିଲା, ନଡ଼ିଆ ଫଡ଼ିଆ ବି ବୋଉ ରଖିଛନ୍ତି, ତ ନେବି। ସେଦିନ କିଛି ନେଇପାରିନଥିଲି। ତ ଏଠି ଭେଣ୍ଡି ତୋଳୁଛି, ଦେଖନ୍ତୁ ବଢ଼ିଆ ଭେଣ୍ଡି ହେଇଥିଲା। ତ ଏଭଳିଆ ଭେଣ୍ଡି ମାର୍କେଟରେ ଖୋଜିଲେ ବି ମିଳିବନି। ଘରୋଇ ଜିନିଷ, ଘରୋଇ ଜିନିଷ। ତ ଦେଖନ୍ତୁ, ଏତିକି ଭେଣ୍ଡି ମୁଁ ତୋଳି ସାରିଲିଣି। ମୁଁ ବ୍ୟାକ୍ କ୍ୟାମେରା କରିକି ଭଲସେ ଦେଖେଇ ଦେଉଛି, ଦେଖିବେ। ତ ଦେଖନ୍ତୁ ଏତିକି ଭେଣ୍ଡି ଆମର, ତ ଏତିକି ଭେଣ୍ଡି ଦୁଇଥର ହେଇଯିବ। ଆଉ ମା ଝିଅ, ଧନ ଖାଇବ, ମୁଁ ଖାଇବି, ଆଉ କେତେ ଖାଇବ? ତ ବହୁତ ବଢ଼ିଆ ସୁନ୍ଦର ହେଇଛି ଭେଣ୍ଡି। ଆଉ କାହିଁ ଦେଖାଯାଉନାହିଁ, ଥିବ ହେଇ ମଝିରେ ଆହୁରି ଅଛି। ବଢ଼ିଆ ସୁନ୍ଦର ଗଛ ହେଇଛି ଏଠି। ଏଠି ଆମର ନୂଆ ମାଟି ପଡ଼ିଥିଲା, ସବୁ ଭଲ ହେଉଛି ଟିକେ। ହେଲେ ବୋଇତାଳୁ ଗଛ ମୋର ଯେଉଁ ଫେଭରାଇଟ୍, ବୋଇତାଳୁ ଫୋଇତାଳୁ ଟିକେ ମୋର ବହୁତ ହିଁ ପ୍ରିୟ। ହେଲେ ବୋଇତାଳୁ ଫୋଇତାଳୁ ହେଲାନି, ସବୁ ଗଛ ମରିଗଲା।
ଏଠି ଆହୁରି ହେଇଛି ଶିମ୍ବ ଗଛ, ଏଠି ଅଛି, ଏଠି ଭେଣ୍ଡି ଗଛ, ପୋଇ ଗଛ, ଏଇଟା ଜହ୍ନି ଗଛ। ଚାଲନ୍ତୁ, ଆଉ ଲିପା ପୁଅକୁ ଖୋଇ ଦେଉଛି ତ ମୁଁ ସେଇ ସମୟରେ କହିଲି ଯାଉଛି ତୋଳି ଆଣିବି, ଆରି ପୋଇ ପତ୍ର ଟିକେ ନେବି, ପୋଇ ଡଙ୍କ ବି ନେବି। ତ ଚାଲନ୍ତୁ, ଆଉ କ'ଣ କିଛି କିଛି ଅଛି ତୋଳି ପକେଇବା, ପରେ କଥା ହେବା। ସୋ ଦେଖନ୍ତୁ, ଇଏ ଆମର ପୋଇ କେତେ ସୁନ୍ଦର ଲଟିଛି, ଦେଖନ୍ତୁ କେତେ ବଢ଼ିଆ। ଏଇଟା ମାର୍କେଟରେ 20 ଟଙ୍କା ଲେଖାଏ ପୋଇ। ପୋଇ ସାମାନ୍ୟ 20 ଟଙ୍କା। ଏବେ ତ ଟିକେ କମିଯାଇଛି ପୋଇ, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ଯେତେବେଳେ ଖରାଦିନ ଯେଉଁ ଆରମ୍ଭ ହେଉଥିଲା, ସେତେବେଳେ ତ 40 ଟଙ୍କା ଲେଖା, 30 40 ଏମିତି ଥିଲା। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ପୋଇ ହେଇଛି। ମାନେ ଏ ପତ୍ର ନେଇକିନା ଖାଲି ଚଡ଼ଚଡ଼ି କରିବ, କିଛି ଚଡ଼ଚଡ଼ି ଖାଲି ଏମିତି ରସୁଣ ଫୁଟଣ ଦେଇ କଲେ ବି ମସ୍ତ ପୁରା ବାସିବ। ତ ବହୁତ ବଢ଼ିଆ ହେଇଛି। ତ ଆଉ ଲେଟ୍ କରିବାନି, ଜଲ୍ଦି ନେଇଯିବା। ଭେଣ୍ଡି ତୋଳା ସରିଗଲା, ଫାଇନାଲି ଏତିକି ଭେଣ୍ଡି ଆମର ବାହାରିଲା। ତ ଚାଲନ୍ତୁ, ହେଇଗଲା। ଏବେ ଏତିକି ପୋଇ ନେଇ ଆସିଲି, ତ ପୋଇ ଭେଣ୍ଡି ତୋଳି ଆଣିଲି। ଏ ଯେ ଏଠି କଞ୍ଚା ଲଙ୍କା ନେବା, କାଦୁଅ ଲାଗିଛି, ଛଡ଼େଇ ଦେଲେ ବୋଉ ଆସି ପାଟି କରିବେ। ଜୋତା କାଦୁଅ ମାଦୁଅ କରିକି ଚାଲିଗଲୁ। କାଦୁଅ ଟିକେ ଛଡ଼େଇଦେବା, କାଦୁଅ ହେଇଛି, ବର୍ଷା ସବୁ ହେଇଛି ନା, କାଦୁଅ ହେଇଯାଇଛି। ହେଁ, ଚାରିଆଡ଼େ ବାଡ଼ିରେ ଖାଲି କାଦୁଅ ଉଠୁଛି, ନୂଆ ମାଟି ନା, କାଦୁଅ ଉଠୁଛି।
ଦୁନିଆ ବୋଉ ଆଉ ବୋଉ ନଗେଇଲା ଯିବା ନେଇକି, ମୋର ଆଉ ଖିଆଲ ହେଲାନି, ପଳେଇ।
ହଁ, କହୁଥିଲ ବା। କଞ୍ଚା ଲଙ୍କା ଦିଟା ନେଇଯିବା। ଏଇଠି ହେଇଥିଲା, ନାଲି ନାଲି ଠିଆ ହେଇଥାଏ, ମାଇଁ ତୋଳି ନେଇଛନ୍ତି ବୋଧେ।
କୋଉଠି?
ଏଇ ବା ଏଇଠି।
ମୁଁ ଦେଖିନି।
ଆଉ ମୁଁ ସେଦିନ ଯେଉଁ ବାହାଘରକୁ ଆସିଥିଲି ଦେଖିଥିଲି ବା। ଶଳା କଞ୍ଚା ଲଙ୍କା ନାହିଁ କାଇଁ? ଏଇଠି ବହୁତ ସାରା ହେଇଥିଲା କଞ୍ଚା ଲଙ୍କା, ମାଇଁ ନେଇଯାଇଛନ୍ତି ବୋଧେ। ଯିବା ଏବେ ଖାନା ପିନା କରିବା। କଞ୍ଚା ଲଙ୍କା ମିଳିଲା ନାହିଁ, ମୁଁ କାଲି ବି ଆଣିଛି ମାର୍କେଟରୁ, ହେଲେ ଘର ଲଙ୍କା ଟିକେ ନେଇଥାନ୍ତି। ବ୍ୟାଡ଼ ଲକ୍, ମିଳିଲାନି। ଚାଲନ୍ତୁ ଯିବା ଏବେ ଖାଇବା। ଆମ ବାପା ତ ନାହାନ୍ତି, ଯାଇଛନ୍ତି ଗୋଟେ ଫାଇନାଲ୍ ଦେଖା କରା ଯାଇଛନ୍ତି। ଆଉ ବୋଉ ତ ଖାଇସାରିଲେଣି, ଆମେ ଦୁଇ ଯା ଯାହା ଖାଇବୁ, ଜିତ ବର୍ଷା ଖାଇବେ, ଆଉ ସାଙ୍ଗ ହେଇକି ଖାଇଦେବୁ ସେଇଠି। ଆଉ ଭାଇ, ଖାଇବା ପାଇଁ ହବନି କି ଭାଇ? ହେଁ ଭାଇ, ଆ କି ଗିଳୁଛୁ କେତେବେଳେ କି ପଖାଳ? ଆଉ ଯା, ତରକାରୀ କ'ଣ ହେଇଛି ନେଇକି ଆସିବୁ। ଥାନ୍ତା ସବୁ ସାଙ୍ଗ ହେଇକି ସାଥେ ପଳେଇଲୁ କାହିଁକି? ଆବେ ସରିଲା ନା, ନେଇ ଆସିଲୁନୁ? ଭେରି ଗୁଡ୍। କଞ୍ଚା ଲଙ୍କା ବାହାରିଲା ନେଲୁ ନାଇଁ? କଞ୍ଚା ଲଙ୍କା ମାଇଁ ନେଇ ଯାଇଛନ୍ତି ବୋଧେ। ଏଇ ବା ଏତିକି ଦୁଇଟା ନହେଲେ ଚାଲ, ଯେତିକି ଅଛି କାଲି ତ ଆଣିଛି ମାର୍କେଟରୁ। ଆଉ ଚାଲ ଖାଇବା ଆସ। ଏସ୍, ତରକାରୀଟା ଫୁଟା ତରକାରୀ ଆଜି। ସେ ଲିପା ଖାଇଲାଣି, ମୁଁ ବି ଖାଇଲିଣି। ତ ଆମର ଆଇଟମ୍ ଆଜି ହେଇଛି, ଆମ ବୋଉ କରୁଛନ୍ତି ଯାହା, ଶାଶୁ ମା ତାଙ୍କ ଯାହା କରୁଛନ୍ତି, ଯାହା ହଉ ବଢ଼ିଆ ହେଇଛି କିନ୍ତୁ ଫୁଟା ତରକାରୀ। ଆଉ ଏଠି ପୋଟଳ ଆଳୁ ଭଜା, ଆଉ ଏଠି ଜିତ ଦେଇଗଲା ପୋଇ ଚଡ଼ଚଡ଼ି ଆଣ୍ଡ ମଟର ଆଳୁ ତରକାରୀ। ଭଲ ନା ଫୁଟା ତରକାରୀଟା ଭଲ ଲାଗୁଛି। ବୋଉ ଭଲ କରନ୍ତି ଯେ ମସଲା ଦିଆ ପୋଟଳ ଫୋଟଳ ତରକାରୀ, ଆଉ ଇଏ ଯାହା କରିବେ ବୋଉ ସେ ବୋଉ ଆହୁରି ବଢ଼ିଆ କରନ୍ତି।
ମାଇଁ ପଳେଇଲେଣି।
ହଁ, ପଳେଇଲେଣି ଲୋ। ପ୍ରମିଜ କର, ଆଉ କହିବୁ ନା ମୁଁ ଦିନେ। ପୁଣି ପାଣି ପକେଇବି, ଦେଖୁ ଛେପ କାଢ଼ିବି, କାଢ଼ି ମୋର ବହୁତ ଛେପ ବାହାରିବ ଜାଣିଛୁ ନା? ହଉ ଆ, ଏଇଠିକି ଆସ, ଆସ, ଏଇଠି ଆସ, ଏଇଠିକି ଆସେ। ଚାଲନ୍ତୁ, କେହି ଛାଡ଼ିବାକୁ ଆସିଲେନି, ଆମ ସାର୍ ନେଇକି ଗଲେ ମୋତେ। ସାରେ ଖରାବେଳେ ସବୁ ଶୋଇଛନ୍ତି, ବର୍ଷା ଜିତ ସବୁ ଶୋଇପଡ଼ୁଛନ୍ତି। ଏଇ ଆଉ ଟିକେ ଆଗକୁ ଶୋଇଲେ ଡାକ ମାରିଲି, ଆଉ ଶୋଇଛନ୍ତି, ଶୋଇଥାନ୍ତୁ। ହଁ, ମାନେ ହେ ଶୋଇଛନ୍ତି, ଶୋଇଥାନ୍ତୁ, ଯାଉଛି। କିଏ ବାଇକ୍ ଫାଇକ୍ ଆସନ୍ତା କି ହାତେ ପଳାନ୍ତା ସାଙ୍ଗେ ସାଙ୍ଗେ। ସେତେବେଳେ ଗୋଟେ ବାଇକ୍ ବାଲା ଆଇଲେ, ଆଉ ପଳେଇ ତାଙ୍କର ଫାଇନାଲ୍ ଦେଖା କରା, ମିଠା ବି ନେଇକି ଆସିଲା। କହିଲା, ମ୍ୟାଡ଼ାମ୍ ଜଲ୍ଦି ଜଲ୍ଦି। କିଏ ଆଣିକି ମୁଁ ଚିହ୍ନି ନାହିଁ ତାକୁ।
ଗେଡ଼ାର କୋଉଦିନ ହବ କି ଆଣି, ସେଦିନ ଆସିଥିଲେ ଦେଖିବାକୁ।
ଗେଡ଼ାର ଠିକ୍ ହେଇଛି କି?
କହିପାରିବିନି, ବାବୁ କହୁଥିଲା ସେଦିନ ଗେଡୁଆ ତା ବାପା ଆସିଥିଲେ ମିଠା ନେବାକୁ ହାଟରୁ।
ସେମିତି ପର୍ସନାଲ ଯାଇଛନ୍ତି, ପ୍ରାଇଭେଟ୍ ଦେଖା ଆଉ ଦିନ କାହିଁ?
ସେଇଥିରେ ତ ପେଲି ନେବେ ଦେଖିବୁ।
ସେଇଟା ସତ କଥା ନୁହେଁ। ଲିପା ଭାଇର ହେଇ ଦେଖୁନ, ହେଇ 5 ତାରିଖ ଯାଇକି।
5 ତାରିଖ?
କହୁଥିଲା ବା 5 ତାରିଖ ବାହାଘର, ଲଗ୍ନ ଆଜି।
ମୁଁ ଜାଣିନି ଏତେ ଏଇଠି ଜଣିକି ଆଗେ ଆଉଛି।
ଆମ ଟାଇମିଂ ଚେଞ୍ଜ ହେଇଗଲା ସାର୍।
ଆଗେ କୁଆଡ଼େ?
ବୁଝିଲେ ନା, ଆମ ଯେଉଁ 5:30 ଥିଲା, ଏବେ ଚେଞ୍ଜ ହେଇଗଲା।
So guys, Mama is back. ମାମା ଆସିସାରିଲେଣି। ଏବେ ମାମା ସୋଫା ବାଗଉଛନ୍ତି। ମିଲୁର ମାମା ନୂଆ ଡ୍ରେସ୍ ଆଇଛି, କିନ୍ତୁ ବଡ଼ ସାଇଜ୍।
ହବ ସେ 26-25 ବର୍ଷ ହେଲେ ଏଇଟା ପିନ୍ଧିବ। ମିଲୁକୁ ଟିକେ ଓଭର ସାଇଜ୍ ନେଇ ଆସିଛ ତମେ। ନିଚୁ ତ କା ଦେ, ସେଟା କା ଦେ?
ନୂଆ ଦେ ପିନ୍ଧି।
ଦାଦି ଦେ। ତୁ ପିନ୍ଧିବୁ ନା ଦାଦି ପିନ୍ଧିବେ? ତୁ ପିନ୍ଧିବୁ? ଅନାଲ ଖୋଲିବୁ କହିଲା।
ସୁନା, ଖୋଲ ନା, ଖୋଲ ନା, ଡାଡି ବାଡେଇବେ।
ହେଇ, ଦାଦି ବାଡେଇବେ, ରଖିଦେ।
ରଖିଦେ।
ହେଇ ଆଇଲେ ଦାଦି, ଆଇଲେ ଦାଦି, ଆଇଲେ ଦାଦି, ଆଇଲେ।
ରଖିଦେ, ଚାଲ ଝାଡୁ ମାରିବା।